ଫ୍ରେଣ୍ଡସ୍, ଦେଖନ୍ତୁ, ଲକଡାଉନ୍ ସମୟରେ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟକୁ ନେଇକି ବହୁତ ସାରା ସମସ୍ୟା ସୃଷ୍ଟି ହେଉଛି। ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଛି ଆପଣ ଜାଣିପାରୁନାହାନ୍ତି ଏବଂ ଆହୁରି ମଧ୍ୟ ସମସ୍ୟା ରହୁଛି, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ନ କଲେ ଆପଣମାନଙ୍କର ଅଧିକ ଚାର୍ଜ ଦେବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଉଛି, ବିଭିନ୍ନ ଗ୍ରାମମାନଙ୍କର ଯେଉଁମାନେ ଇଲେକ୍ଟ୍ରିସିଟି ଦେବାକୁ ଚାହୁଁଛନ୍ତି, କାହିଁକିନା ନିହାତି ରୂପେ ଅଧିକ ଚାର୍ଜ କଟିବ, ସେଥିପାଇଁ ସେମାନେ ଇଲେକ୍ଟ୍ରିସିଟି ଦେବାକୁ ଚାହୁଁଛନ୍ତି ବିଲ୍ଟା। ତେଣୁ ଗ୍ରାମମାନଙ୍କରେ ଯେଉଁମାନେ ଅନଲାଇନ୍ ୟୁଜ୍ କରନ୍ତି, ଯେମିତିକି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଯାହା ବି ୟୁଜ୍ କରନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କ ଠାରେ ଇଲେକ୍ଟ୍ରିସିଟି ପେମେଣ୍ଟ କରୁଛନ୍ତି। ହେଲେ ଆପଣମାନେ ଜାଣି ରଖନ୍ତୁ, ସେମାନଙ୍କ ପାଖକୁ ଗଲା ପରେ, ସେମାନଙ୍କୁ ଆପଣ ବିଲ୍ ଦେଲା ପରେ ସେମାନେ ଆପଣମାନଙ୍କୁ ଯେତେ ଟଙ୍କା କହୁଛନ୍ତି, କ'ଣ ସେଇଟା ଠିକ୍? ସେମାନେ କ'ଣ ଠିକ୍ ଆମାଉଣ୍ଟଟା କହୁଛନ୍ତି କି ଆପଣମାନଙ୍କ ପାଖରେ? ସେଇଟା ଗୋଟେ ସମସ୍ୟା। ଆଣ୍ଡ ସେମାନେ ଆପଣଙ୍କ ଠାରୁ ପଇସା ନେଲା ପରେ ସେମାନେ ଆପଣଙ୍କ ବିଲ୍ଟା ପେମେଣ୍ଟ କରୁଛନ୍ତି କି ନାହିଁ, ଏଇଟା ଗୋଟେ ସମସ୍ୟା। ତେଣୁ ଏଇ ସବୁ ସମସ୍ୟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି। ଆପଣଙ୍କର ଏ ମାସର କେତେ ବିଲ୍ ହେଇଛି ଏବଂ କେତେ ତାରିଖ ସୁଦ୍ଧା ଆପଣ ଦେବେ ଏବଂ କେତେ ଚାର୍ଜ କଟିବ ଯଦି ପରବର୍ତ୍ତୀ ସମୟରେ ଦେବେ। ଆଉ ଆପଣମାନେ ଯଦି ଅନଲାଇନରେ ଦେଉଛନ୍ତି, ତାହେଲେ ଦିଅନ୍ତୁ, କିଛି ମତଲବ ନାହିଁ ମୋର, ସମସ୍ତେ ଦେଇପାରିବେ। କିନ୍ତୁ ଆପଣମାନେ ଅନଲାଇନରେ ଦେବା ପରେ ଆପଣ ନିହାତି ରୂପେ ଚେକ୍ କରନ୍ତୁ କି ଆପଣଙ୍କ ଅନଲାଇନଟା ପେମେଣ୍ଟ ହେଇଛି କି ନାହିଁ। ସୋ ଚାଲନ୍ତୁ, ଏଇସବୁ ଭିଡ଼ିଓର ଯାହା ବି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ଯାହା ବି ଆପଣମାନଙ୍କର ମନରେ ପ୍ରଶ୍ନ ଅଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସୋ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ଼୍ ପ୍ରୋଭାଇଡ଼ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ଼୍ ପ୍ରୋଭାଇଡ଼ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ଼୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ଜାଣିପାରିବେ, ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଛି, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କେଉଁ ମାସରେ କେତେ ଦିଆଯାଇଛି, ସବୁକିଛି ଇନଫର୍ମେସନ୍, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଦିଆହେଇଛି କି ନାହିଁ, କମ୍ପ୍ଲିଟ୍ ହେଇଛି କି ନାହିଁ, ସବୁକିଛି ଜାଣିବେ। ସେଥିପାଇଁ ଆପଣ ଗୋଟେ ବ୍ରାଉଜରକୁ ଆସନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ମୋବାଇଲରେ ଆପଣମାନଙ୍କୁ ଶିଖାଉଛି, ଆପଣମାନେ ଲ୍ୟାପଟପ୍ ଏବଂ ପିସି ମାଧ୍ୟମରେ ଆପଣମାନେ କରିପାରିବେ ଇଜିଲି। କିନ୍ତୁ ମୋବାଇଲରେ ଯଦି କରୁଛନ୍ତି, ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିକି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇଲେକ୍ଟ୍ରିସିଟି ବିଲ୍, ସରି, ଇଲେକ୍ଟ୍ରିକ୍ ବିଲ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଲେକ୍ଟ୍ରିକ୍ ବିଲ୍ ଓଡ଼ିଶା ଆପଣ ସର୍ଚ୍ଚ କରିନେବେ। ଯେମିତିକି ମୁଁ ଟାଇପ୍ କରିନେଇଛି, ସେଇଟା ଟାଇପ୍ କରିନେଇ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଗୋଟେ ଫାଷ୍ଟ ଅପସନ୍ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶା ଡିସ୍, ସରି, ଯାହା ବି ରହିଛି, ବିଲ୍ ଅନଲାଇନ୍ ଓଡ଼ିଶା ଡିସ୍କମ୍ସ ଯାହାକି ରହିଛି, ସେଇଟା ଆପଣ କ୍ଲିକ୍ କରିନେବେ। ସେଠି ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ନେସ୍କୋ, ଏଇଟା ଆପଣମାନଙ୍କୁ ମୁଁ ଶିଖାଉଛି ଯେଉଁମାନେ ଓଡ଼ିଶାରେ ରହିଛନ୍ତି ସେଇମାନଙ୍କ ପାଇଁ। ଯଦି ଅଦର ଷ୍ଟେଟ୍ରେ ଆପଣମାନେ ରହିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମକୁ କମେଣ୍ଟ କରିବେ। ଯେତିକି ଆପଣ ଭ୍ୟୁଜ୍, ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି, ନିହାତି ରୂପେ ଓଡ଼ିଶାରେ ହେଇଥିବେ। ଆପଣମାନେ କମେଣ୍ଟ କରିନେବେ, ଆପଣ ଓଡ଼ିଶାର କେଉଁ ଜାଗାରୁ ଆମର ଭିଡ଼ିଓ ଦେଖୁଛନ୍ତି। ନିହାତି ରୂପେ ସମସ୍ତେ କମେଣ୍ଟ କରିବେ, ଆମେ ବି ଜାଣୁ ଆମ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଯାଇ ପହଞ୍ଚୁଛି, ଆମେ ଟିକେ ଜାଣିପାରିବୁ। ନିହାତି ରୂପେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କେଉଁ ଜାଗାରେ ରହି ଆମର ଭିଡ଼ିଓଟିକୁ ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ଏଇ ନେସ୍କୋରେ ଯାହା ବି ରହିଛି, ଆପଣ ନେସ୍କୋ ଅଣ୍ଡରରେ ଆମର ଓଡ଼ିଶାରେ ଯେତିକି ବିଲ୍ ରହୁଛି, ସେତିକି ଆପଣ ଜାଣିଥିବେ। ସୋ ସେଠି ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ଅପସନ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କନଜ୍ୟୁମର ନମ୍ବର। କନଜ୍ୟୁମର ନମ୍ବର ଥ୍ରୋରେ ଆପଣ ଦେଖିପାରିବେ। କନଜ୍ୟୁମର ନମ୍ବର ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ଜଣେଇଥିଲି କି ଥମ୍ବନେଲରେ ଆପଣମାନଙ୍କୁ ଜଣେଇଥିଲି, ଆପଣ କିଭଳି ନିଜ ନାଁ ମାରିକି ଆପଣ ଚେକ୍ କରିପାରିବେ, ଆପଣଙ୍କର ନାମ ମାରିବା ପରେ ଆପଣଙ୍କର କେତେ ବିଲ୍ ହେଇଛି। ଆପଣ ଏଠି ଦେଖନ୍ତୁ, ମୁଁ ଗୋଟେ ନାଁ ଏଠି ଆପଣମାନଙ୍କୁ ନେଇଯାଉଛି ଏବଂ କମ୍ପାନୀ ଯାହା ବି ରହିଛି, ଆପଣ ସେଇଟା ନେଇଯିବେ ନା। ଦେଖନ୍ତୁ, ମୁଁ ଏଠି ଗୋଟେ ନାଁ ନେଇଯାଇଛି, ଦେଖିପାରୁଥିବେ ଆପଣ ଡିସପ୍ଲେରେ। ମୁଁ ଗୋଟେ ଯେକୌଣସି ଗୋଟେ ନାଁ ନେଇଯାଇଛି ଏବଂ ତାପରେ କମ୍ପାନୀ ଯାହା ବି ଅଛି, କମ୍ପାନୀ ଉପରେ ସିଲେକ୍ଟ କରନ୍ତୁ। ଆପଣ ନେସ୍କୋ ଅଣ୍ଡରରେ ଯାଉଛନ୍ତି, ତେଣୁ ଆମ ଓଡ଼ିଶାରେ, ତେଣୁ ଆପଣ ନେସ୍କୋ ଉପରେ ସିଲେକ୍ଟ କରିନେବେ। ଓକେ, ନେସ୍କୋ ଉପରେ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଭ୍ୟୁ ଏବଂ ପେ ଅଛି, ସେଇ ଭ୍ୟୁ ଏବଂ ପେ ଉପରେ କ୍ଲିକ୍ କରିନେବେ। ଓକେ, ଭ୍ୟୁ ଏବଂ ପେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇଲେକ୍ଟ୍ରିସିଟିର ଯେଉଁ ନାଁ ଅଣ୍ଡରରେ ଆପଣଙ୍କର ଯେତେ ଜଣ ଅଛନ୍ତି, ସେଇଟା ଆପଣମାନଙ୍କୁ ଶୋ କରିବ। ଯେମିତିକି ଏଇ ନାଁରେ ଆମର ଦୁଇ ଜଣ ଅଛନ୍ତି। ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଆକାଉଣ୍ଟ ନମ୍ବର ଦେଖିଥିବେ, ଆକାଉଣ୍ଟ ନମ୍ବରର ଚାରିଟା ଅଙ୍କ, ଲାଷ୍ଟ ଚାରିଟା ଅଙ୍କ ଆପଣ ଏଠି ଚେକ୍ କରିନେବେ। ଆପଣଙ୍କର ଯେଉଁଟା, ସେଇଟା ହିଁ ଆପଣଙ୍କର ନାଁ ଅନୁସାରେ ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣ ଇଲେକ୍ଟ୍ରିସିଟିର କେଉଁ ଚାରିଟା, କେଉଁଠି ଆକାଉଣ୍ଟ ନମ୍ବର ଥାଏ, ଆପଣଙ୍କୁ ଆମେ ଡିସପ୍ଲେରେ ଦେଖାଇ ଦେଇଛୁ। ଆପଣ ଦେଖିପାରୁଥିବେ, ଲାଷ୍ଟ ଅଙ୍କ ଯେଉଁଟାକି ମୋର ରହିଛି 2691। ମୁଁ ସେଥିପାଇଁ ସେଇ ନାମରେ 2691ରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଭ୍ୟୁ ବିଲ୍ ଅଛି। ସେ ଭ୍ୟୁ ବିଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଓକେ, ଭ୍ୟୁ ବିଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ବିଲ୍ଟି ଆପଣମାନଙ୍କୁ ଶୋ କରିବ, କେତେ କ'ଣ ବିଲ୍ ହେଇଛି। ଆପଣମାନଙ୍କୁ ମୁଁ ମଧ୍ୟ ଲାଇଭ୍ ଦେଖାଇ ଦେଉଛି। ସୋ ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କର ଏଠି ବିଲ୍ ସବୁ ଦେଖାଇ ଦେଇଛି। ମୁଁ ଆପଣମାନଙ୍କୁ ମଧ୍ୟ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମାର୍ଚ୍ଚ ମାସ 2020ରେ ବିଲ୍ କେତେ ରହିଛି, 72, ଏବଂ ଫେବୃଆରୀ ମାସ କେତେ ରହିଛି, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଆପଣମାନେ ଏଠି ଦେଖିପାରୁଥିବେ ଏବଂ କେତେ ତାରିଖ ସୁଦ୍ଧା ଆପଣ ଦେବେ, ନହେଲେ ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ, ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାର୍ଚ୍ଚ ମାସର ବିଲ୍ ଆପଣ 30/4/2020 ସୁଦ୍ଧା ଦେବେ। ଓକେ, ଏପ୍ରିଲ ମାସ 30 ତାରିଖ ସୁଦ୍ଧା ଆପଣ ଦେବେ, ନହେଲେ ଆପଣମାନଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ସେମିତି ଫେବୃଆରୀ ମାସରେ ଆପଣ ଇଲେକ୍ଟ୍ରିସିଟି ବିଲ୍ ଦେଇଛନ୍ତି କି ନାହିଁ ଆପଣ ଚେକ୍ କରିବେ। ଯାହା ବି ମାର୍ଚ୍ଚ ମାସରେ ରହିଛି, ଆପଣମାନଙ୍କୁ ଦେଖାଇଦେଲି। ସୋ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବାକୁ ଥିଲା କି ଆପଣଙ୍କର ବିଲ୍ ଦିଆଯାଇଛି କି ନାହିଁ। ଆପଣ ଯେମିତିକି ନିୟର ବାଇ ଯେଉଁମାନେ ଆପଣଙ୍କର ଗାଁରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖକୁ ଆପଣ ଯାଉଛନ୍ତି ଏବଂ ସେମାନଙ୍କଠାରେ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଅଛି ପେମେଣ୍ଟ ଡିଟେଲ୍ସ, ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ମଧ୍ୟ ଜୁମ୍ କରି ଦେଖାଇ ଦେଉଛି ପେମେଣ୍ଟ ଡିଟେଲ୍ସ। ଆପଣ ସେଇ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଓକେ, ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କେତେ ପେମେଣ୍ଟ ହେଇଛି, କେଉଁ ମାସରେ କେତେ ପେମେଣ୍ଟ, ସେଇଟା ଆପଣମାନଙ୍କୁ ଶୋ କରାଇବ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ମନ୍ଥ ରହିଛି ଫେବୃଆରୀ, ଜାନୁଆରୀ, ଡିସେମ୍ବର, ଏମିତିକି ବହୁତ ସାରା। ତା ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ଆମାଉଣ୍ଟ କେତେ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, କେଉଁ ମାସରେ କେତେ ପେମେଣ୍ଟ ହେଇଛି ଆପଣ ଦେଖିପାରୁଥିବେ। ଏଥିରେ ଆମର ଲାଷ୍ଟ ମାସ ଫେବୃଆରୀ ମାସ ପେମେଣ୍ଟ ହେଇଛି, I mean March ମାସରେ ଆମର ଏଥର ପେମେଣ୍ଟ ହୋଇନାହିଁ। ଆଜି ମେ ମାସ ପହଞ୍ଚି ଯାଇଛି, ତେଣୁ ଆପଣମାନେ ଜାଣିପାରୁଥିବେ ମାର୍ଚ୍ଚ ମାସରେ ଆମର ପେମେଣ୍ଟ ହୋଇନାହିଁ, ତେଣୁ ଆମକୁ ଏକ୍ସଟ୍ରା ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ ଆପଣଙ୍କର ପେମେଣ୍ଟ, ଆପଣଙ୍କର ବିଲ୍ ପେମେଣ୍ଟ ହୋଇଛି କି ନାହିଁ, ଯଦି ଆପଣ ନିୟର ବାଇ ଲୋକେସନରେ ଆପଣ ଯେଉଁ ଲୋକମାନଙ୍କ ଠାରୁ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ବିଲ୍ ପେମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ନିଜର ବିଲ୍ ପେମେଣ୍ଟ କରନ୍ତୁ ଯେଉଁ ପିଲାମାନଙ୍କ ଠାରୁ ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ୟୁଜ୍ କରୁଛନ୍ତି, ମୁଁ ମନା କରୁନି। କିନ୍ତୁ ଯେମିତି ଆପଣ ଦୋକାନରେ କିଛି କିଣିବା ପରେ ଜିନିଷଟିକୁ ଯାଞ୍ଚ କରନ୍ତି, ଠିକ୍ ସେଇଭଳି ଭାବରେ ଆପଣ ଇଲେକ୍ଟ୍ରିସିଟି ଯାହା ପାଖରେ ପେମେଣ୍ଟ କରୁଛନ୍ତି, ତାପରେ ଆପଣ ନିଜ ମୋବାଇଲରେ ଆପଣ ଯାଞ୍ଚ କରନ୍ତୁ। ଓକେ, ଯାଞ୍ଚ କରିପାରିବେ। ଯେମିତିକି ଏଇଟା ଆମର ଫେବୃଆରୀ ମାସ ଦିଆଯାଇଛି, ମାର୍ଚ୍ଚ ମାସ ଦିଆଯାଇନି। ଆପଣମାନେ ମଧ୍ୟ ଏଇଭଳି ଚେକ୍ କରିପାରିବେ ଆପଣ କେଉଁ ମାସରେ ଦିଆଯାଇଛି କି ନାହିଁ। ଆପଣ ଦେଖନ୍ତୁ, ଏହି ସାଇଡ଼୍ରେ ମଧ୍ୟ ଆପଣ ଏଠି ପେମେଣ୍ଟ କରିପାରିବେ। ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେତେ ପେମେଣ୍ଟ ହେଇଛି ତ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜଣେଇଥିଲି। ସେଇ ପେମେଣ୍ଟ ଡିଟେଲ୍ସର ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ। ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଦେଖାଉଛି ମିନିମମ୍ ପେମେଣ୍ଟ ଆମାଉଣ୍ଟ ଅଛି 72 ଏଇ ମାସର। ତାପରେ ଏଣ୍ଟର ଆମାଉଣ୍ଟ ଟୁ ପେ, ଏଇଠି ଆପଣ ଏଣ୍ଟର ଆମାଉଣ୍ଟ ଟୁ ପେ ପାଖରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯାହା ବି ପେମେଣ୍ଟ ଅଛି, ପେମେଣ୍ଟ ଏଠି ଆପଣ କରିପାରିବେ ଏଇସବୁ ମାଧ୍ୟମରେ। ଦେଖନ୍ତୁ, ଆପଣ credit card, debit card, net banking ମାଧ୍ୟମରେ ଆପଣ ଏଇସବୁ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରିନେବେ। ଯାହା ବି ଡିଟେଲ୍ସ ଦେଇସାରିଲା ପରେ, କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ, ଡେବିଟ୍ କାର୍ଡ଼ର ଡିଟେଲ୍ସ, ଯାହା ବି ଡିଟେଲ୍ସ ଅଛି, ସେଇଟା ଦେଇସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ପେମେଣ୍ଟ ହେଇଯିବ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ, ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ ଏବଂ ଏହା ପାଇଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇବୁ ଯଦି ଆପଣଙ୍କର ଅଧିକ କ୍ୱେଶ୍ଚନ୍ ଆସେ। ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। So thank you for watching this video.